ଭୁବନେଶ୍ୱରରେ ଅନୁଷ୍ଠିତ ତୃତୀୟ ଓଡ଼ିଶା ଅକ୍ଷୟ ଶକ୍ତି ନିବେଶକ ସମ୍ମିଳନୀ ୨୦୨୬ ରାଜ୍ୟ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ଏହି କନକ୍ଲେଭରେ ଓଡ଼ିଶା ପ୍ରାୟ ୬୭,୦୦୦ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ହାସଲ କରିଛି, ଯାହା ମାଧ୍ୟମରେ ୬.୮ ଗିଗାୱାଟ୍ କ୍ଷମତାର ସ୍ୱଚ୍ଛ ଶକ୍ତି ପ୍ରକଳ୍ପ ସ୍ଥାପନ କରାଯିବ। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହାକୁ ଉଦ୍ଘାଟନ କରି କହିଛନ୍ତି ଯେ ୨୦୩୦ ସୁଦ୍ଧା ଭାରତରେ ୫୦୦ ଗିଗାୱାଟ୍ ଅକ୍ଷୟ ଶକ୍ତି ଲକ୍ଷ୍ୟ ପୂରଣରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ। ସମ୍ମିଳନୀରେ ୫,୦୦୦ ମେଗାୱାଟର ଫ୍ଲୋଟିଂ ସୌର ପ୍ରକଳ୍ପ ଏବଂ ୧୮,୦୦୦ ମେଗାୱାଟର ପମ୍ପ ଷ୍ଟୋରେଜ ପ୍ରକଳ୍ପର ରୂପରେଖ ଉନ୍ମୋଚିତ ହୋଇଛି। ଏଥିସହିତ ଗ୍ରିଡକୋ ପକ୍ଷରୁ ଏନ୍ଏଚ୍ପିସି, ବିପିସିଏଲ୍ ଏବଂ ଏନ୍ଡବ୍ଲ୍ୟୁପିସିଓ ଭଳି ବୃହତ୍ ସଂସ୍ଥାମାନଙ୍କ ସହ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ରାଜ୍ୟର ପ୍ରଥମ ପବନ ଶକ୍ତି ଆକଳନ ରିପୋର୍ଟ ଏବଂ ଛଅଟି ସହର ପାଇଁ ସିଟି ଆକ୍ସିଲେରେଟର ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରାଯାଇଛି। ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ବିଶାଳ କୁମାର ଦେବଙ୍କ ସୂଚନା ଅନୁଯାୟୀ, ଏହି ପ୍ରୟାସ ଓଡ଼ିଶାକୁ ପୂର୍ବ ଭାରତର ସବୁଠାରୁ ବଡ଼ କ୍ଲିନ୍ ଏନର୍ଜି ହବ୍ ଭାବେ ପ୍ରତିଷ୍ଠିତ କରିବ।